ଆପଣମାନେ ତ ଦେଖିପାରିଲେ, ଯାହାକି କୁଆଁ କୁଆଁ ଛୁଆମାନେ ସମସ୍ତେ ଗୋଟେ ମାଛ ଫ୍ରାଏ କରୁଛନ୍ତି। ଇଏ ଗୋଟେ ଅଲଗା ପ୍ରକାର ଡିଶ୍ ବନାଉଛନ୍ତି, ଯାହାକି ପୁରା ପିଓର ମାଛ, ମାଛରେ ତାର ମସଲା ଦିଆଯାଇଛି। ଏ ଦେଖ, ଦେଶୀ ମାଛ। ଆଉ ମାଛ ମୁଣ୍ଡଟା ଦେଖାଉଛି, ଯେ ମୁଣ୍ଡ ଖାଇବ। ମୁଣ୍ଡ କୁଆଡ଼େ ଅଛି ନା ନାହିଁ ବି? ପରିବା ସବୁ ପଡ଼ିଛି। ଏଇ ଛୋଟ ପିଆଜ କି? ଛୋଟ ପିଆଜ, ହଁ, ଏଇ ପିଆଜ ନା କ'ଣ? ଏଇ ପିଆଜ ତ ଦେଖିପାରୁଛ, ଇଏ ହେଲା ବିହନ ପିଆଜ, ଯାହାକି ଲଗାଯାଏ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି, ଯାହାକି ଆଜି ଦେଖିପାରୁଥିବ, ଆଜି ଦିନଟା ବି ବହୁତ ସ୍ମୁଥ୍ ଲାଗୁଛି। ଏବେ ଆପଣଙ୍କୁ ନେଇକି ଦେଖେଇବି, ଯାହାକି ଆମର କୁଆଁ କୁଆଁ ଛୁଆମାନେ ସମସ୍ତେ ମାଛ ଫ୍ରାଏ କରୁଛନ୍ତି, ଯାହାକି ମାଛ ନେଇଯାଇଛନ୍ତି, ମାଛ ମୁଣ୍ଡକୁ ଫ୍ରାଏ କରି ରାନ୍ଧିକିରି ଖାଇବେ। ଯାହାକି ଇଟା ହେଲା ତାଙ୍କର ମସଲା, ଆଉ ଏପଟରେ ଫ୍ରାଏ ଚାଲିଛି। ଦେଖିପାରୁଥିବ, ଏଇ ମାଛ ଫ୍ରାଏ ଚାଲୁଛି। ଏଇ ମାଛ ଦେଖିଛୁ, ମାଛ ମସଲା ଦିଆ ହେଇସାରିଛି ନ? ଦେଖିବା ତ, ପୁରା ମସଲା ପୁରା ଫ୍ରାଏ। ମାଛ ଟିକେ ଦେଖେଇଲ, କାଟିଛ କୋଉଥିରେ, କୋଉଥିରେ କାଟିଲ? ଦେଖ କଟୁରୀ, ତାଙ୍କ କଟୁରୀ ଟିକେ ଦେଖ। ଇଏ ହେଲା କଟୁରୀ, ହେଲା ଏଇ ଦେଶୀ ଷ୍ଟାଇଲ୍ ଚାଇନିଜ କଟୁରୀ ନା, ପୁରା ଚାଇନିଜ କଟୁରୀ। ଆଉ ଏପଟରେ ମାଛ ଟିକେ ଦେଖାଉଛି। ମାଛ ଟିକେ ହାତରେ ଧରି ଦେଖେଇଲ। ହାତ ଟେକ, ହାତ ଟେକ, ହାତ ଟେକ। ମୁଁ ଆଇଁଷ ବି। ଓ ଭାଇ, ମୁଁ ଛାଡ଼ ଛାଡ଼, ମୁଁ ଟେକି ଦେଉଛି। ଦେଖ, ଦେଖିବ ତ, ମାଛ ପୁରା ପିଓର ମାଛ, ମାଛରେ ତାର ମସଲା ଦିଆଯାଇଛି। ଏ ଦେଖ, ଦେଶୀ ମାଛ। ଆଉ ମାଛ ମୁଣ୍ଡଟା ଦେଖାଉଛି, ଯେ ମୁଣ୍ଡ ଖାଇବ। ମୁଣ୍ଡ କୁଆଡ଼େ ହେଲା? ଓ ସରି, ମାଛ ଲାଞ୍ଜ ଏଇଟା। ଏଇଟା ହେଲା ମାଛ ଲାଞ୍ଜ। ଆଉ ଏଇଟା ମାଛ ମୁଣ୍ଡ କୋଉଟା? ଏଇଟା ହେଲା ମାଛ ମୁଣ୍ଡ। ଓ ଭାଇରେ, କି ଟେଷ୍ଟ, ପୁରା ଅଲଗା ପ୍ରକାର ନା?
ମାଛକୁ।
ତୁ ଏଇ ମାଛ ଖାଇବୁ? ଖାଇଲୁ ଦେଖ, ଦେଖା ଦେଖା, ପାଟି ଦେଖ, ଆଙ୍ଗ ଆଙ୍ଗ, ଟିକେ ଟିକେ ଟେଷ୍ଟ କରିଦେ କି। ମୁଁ ଖରା ମାଛ କୋଉ, ଏଇ ମାଛ କୋଉଠୁ ଆଣିଲ, କୋଉଠୁ? କି ମାଛ ଏଇଟା ଭାଇ? କେରାଣ୍ଡି ଆଣିଲ?
ଗୋଟେ ଗିରି ପଳେଇ। ମୁଁ ଦେଖନ୍ତୁ, ତୀର ଆଣିକି ମାଛ ମାରିଥିଲି।
ଖାଇବୁ?
ନା।
ଆଉ
ମାଛ ଦେଇଛି।
ଆପଣମାନେ ତ ଦେଖିପାରିଲେ, ଯାହାକି କୁଆଁ କୁଆଁ ଛୁଆମାନେ ସମସ୍ତେ ଗୋଟେ ମାଛ ଫ୍ରାଏ କରୁଛନ୍ତି। ଇଏ ଗୋଟେ ଅଲଗା ପ୍ରକାର ଡିଶ୍ ବନାଉଛନ୍ତି, ଯାହାକି ମାଛରେ ଦେଇଛନ୍ତି ଇଟା ଗୁଣ୍ଡ, ଯାହାକି ଛୋଟବେଳେ ଯେମିତି ଖେଳ ଖେଳନ୍ତି, କିଏ ବିଭିନ୍ନ ପ୍ରକାର ଖେଳ ଖେଳେ, ସଢ଼େଇରେ ଭାତ ସଢ଼େଇରେ ଡାଲ, ସେଇ ଟାଇପ୍ର ଖେଳ। ମାଛରେ ଫ୍ରାଏ ହେଉଛି। ଏପଟରେ ମାଛ ପାଇଁ ଆଉ କିଛି ମସଲା ବନାଯାଉଛି, ଯାହାକି ମାଛ ଯେତେବେଳେ ବନେଇକି ଦେବେ ମିଛି ମିଛିକା। ଏବେ ଆପଣଙ୍କୁ ନେଇକି ଦେଖେଇବି, ଦେଖିପାରୁଥିବ କୋଉ ଟାଇପ୍ର ଖେଳ ଖେଳୁଛନ୍ତି। ଓ ଭାଇ, ଏଟା ଖରା। ଆଉ ଜଣଙ୍କୁ ଦେଖ। ଓ ବାବା, ଇଏ ବୁଢ଼ୀ ରୋଲ୍ କରୁଛି। ମାନେ କ'ଣ, କି ଖେଳ ଖେଳୁଛ?
ଆମେ ଏଠି ଖେଳୁଛୁ। ମୋ ନାତି କୁଆଡେ ଗଲା?
ଓ, ସେପଟରେ ବିଲରେ କିଏ ଡାକିଲେ? ହଁ, ବିଲରେ କିଏ ଡାକିଲେ?
ତାଙ୍କ ବୋଉ।
ହ୍ୟାଲୋ, ଏ କ'ଣ ହେଲା ଲୋ? ଇଲୋ ହେ ମଲ୍ଲି ତ। ଆରେ ବାବା, ଆଙ୍କ ଖେଳ ଟିକେ ଦେଖ। ଓ, ତାଙ୍କ କଲରା ଗଛ ଭାଙ୍ଗିଦେଲ। ଓ ହେଇବେ, ମୁଁ ଯାଇ ତାଙ୍କ ଘରେ କହିଦେବି, କହିବି ଇସୁ ନା କହିବି ଆଉ ଗଲା ଆଜି ଗଲା। ଏ ରାବଣୀ, ତୋ ନା କହିବି, ହନୁମାନୀ ତୋ ନା କହିବି।
ତା ନାଁ ରାବଣୀ ନା ବୁଢୀ, ରାବଣୀ ବୁଢୀ। ସିଏ ଇଏ ତ ରାତି ତ ରାତି।
ଇଏ କ'ଣ କରୁଛ ଏଇଟା? ଇଏ ଶାଢ଼ୀ କ'ଣ କରୁଛ?
ତୋର ସେ କି ମୋବାଇଲ ଦେବା, ଆଇଫୋନ? ଟିକେ ମୋ ଟିକେ ଟିକି ଟକ କରୁନୁ, ମୁଁ ଟିକେ ବସେଇବା। ସେ ମୋବାଇଲ କଣ କରିବୁ ଲୋ? ହେଇଲୋ ଲୋ, ନେ ଲୋ ତୋ ମୋବାଇଲ ଲୋ। ହଉ।
ଲୋ ମଲ୍ଲି।
ବୁଢୀ ବେଶୀ ହଉଛି। ଲାଷ୍ଟ ଦେଖୁଛୁ କଣ କହିଗଲା, ମୋବାଇଲ ଦେଲି ବୋଲି। ହଉ ହଉ, ମୁଁ ଯାଉଛି।
ମାନେ ଏ ବୁଢୀ ରୋଲ କରୁଛ ଯେ ଭାଇ, ଆଙ୍କ ଖେଳ ପୁରା ନିଆରା।
ଆଉ ଚାହା ନିଅ।
ହଟ୍।
ଏ ବାବୁ, ତମେ ଆମ ଘରେ ଗୋଟେ ବଇଛ, ଚାହା ଟୋପେ ନଦେଲେ ଆମ ଖରାପ ଲାଗିବନି? କୋଳି ପତ୍ରଟା ଖାଇଛ, ଖାଇଦେଲେ ଚଳିବ। ହେଇଟି ଟିକି ଟକ ବାଲା, ମୋ ନାଁ ହେଲା ରୀତା, ତେତେ କରିବି ସୀତା ସୀତା।
ଏଇ ଛୋଟ ପିଲାମାନଙ୍କର ମସ୍ତି ପୁରା ଅଲଗା ପ୍ରକାର। ଚାହା କରୁଛନ୍ତି, ଯାହାକି ତେଜପତ୍ର।
ମୁଁ କୋଉଠି ଛୋଟ ପିଲାଟିଏ ବା? ମୁଁ ବଡ ହେଲାଇ, 60 ବର୍ଷର ବୁଢୀ ହେଲାଇ, ମୁଁ ଏତେ କହୁଛି ଛୋଟ ପିଲା। ଆଉ ଥରେ ଖାଲି କହୁଥିଲି।
ଲମ୍ମା।
କଣ କହିଲୁ? ଆଜି ଘର।
ଯାହାକି ଇଏ ଚୁଆନ୍ତ କରିଛି, ବୁଢୀ ରୋଲ କରିଛି।
ଆଉ ସେପଟରେ ସମସ୍ତଙ୍କୁ ଗୋଡ଼ଉଛି, ପୁରା ଫୁଲ୍ ବୋବାଲରେ ଏନ୍ଜୟମେଣ୍ଟ କରୁଛନ୍ତି, ଯାହାକି ତାଙ୍କ ସହିତ ଏମିତି କିଛି ସମୟ ମାନେ ରହିକି ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ଏବେ ମୁଁ ଯାଉଛି, ଚନ୍ଦୁ ଭାଇର ମୋର ଏବେ ଯିବୁ ଟିକେ ସାଇକେଲରେ ରାଇଡ଼୍ କରି ବୁଲାବୁଲି କରିବୁ। ଦେଖିବେ ତ, ଚନ୍ଦୁ ଭାଇ ପଳେଇ ଆସନ୍ତି ସାଇକେଲ ନେଇ, ଯାହାକି ଆଜି ଟିକେ ମାନେ ସ୍କୁଲ ଛୁଟି ଅଛି ଚନ୍ଦୁ ଭାଇର, ସେଥିପାଇଁ ଚନ୍ଦୁ ଭାଇର ମୋର ଟିକେ ବୁଲାବୁଲି ବହୁତ ମସ୍ତି ହେବ। ଚନ୍ଦୁ ଭାଇ ସାଇକେଲ ଚଲେଇ, ତାଙ୍କ ପଛ ସିଟ୍ ହିଁ ମୁଁ ବସିବି, ବେଳେବେଳେ ବି ସାଇକେଲ ଚଲେଇ। ଚନ୍ଦୁ ଭାଇ ଆମର ସାଇକେଲ ଚଲାଉଛନ୍ତି। ସାଇକେଲରେ ରାଇଡ଼୍ କରି ଯିବାର କାରଣଟା ହେଉଛି ଚନ୍ଦୁ ଭାଇଙ୍କର ଆସିବ ପିଆଜ ଗଛ ନୁହଁ, ପିଆଜ ଯେଉଁ କ'ଣ ଯେଉଁ ଚାରା ନା ଯେଉଁ ଲଗାଯାଏ ଦେଶୀ ପିଆଜ, ସେ ଦେଶୀ ପିଆଜଟା ଆଣି ଲଗେଇ ବାରିରେ, ସେଥିପାଇଁ ସେ ଯାଉଛନ୍ତି ଆଣିବା ପାଇଁ। ତାଙ୍କ ସହିତ ମୁଁ ଯାଉଛି, ଯାହାକି କିଛି ହେଲ୍ପ ମ୍ୟାନ୍, ଯାହାକି ତାଙ୍କୁ କିଛି ସହଯୋଗ କରିବି, କିଛି କିଛି ଧରାଧରି କରି ଆଣିବା ପାଇଁ ବାଛି ବୁଛି। ସେଥିପାଇଁ ମୋତେ ହେଲ୍ପର୍ ଭାବେ ନେଉଛନ୍ତି ଚନ୍ଦୁ ଭାଇ ସାଙ୍ଗରେ। ଏମିତି ବି ବହୁତ ଭଲ ଲାଗୁଛି, ଏକୁଟିଆ ଘରେ ବସି ବସି ଭଲ ଲାଗୁନଥିଲା। ଚନ୍ଦୁ ଭାଇ ସହିତ ଟିକେ ଆସି ସେଇ ମାଇଣ୍ଡଟା ବି ଫ୍ରେଶ୍ ଲାଗିବ, ବି ଭଲ ଲାଗିବ। ସେଠି ଯାଇକି ସପିଂ କଲେ, ଯେଉଁ ପିଆଜ ସପିଂ ହେବ ଆଜି। ଆସି ଫାଇନାଲି ଆମେ ପହଞ୍ଚିଗଲୁ ଯାହାକି ଆମର ପିଆଜ ସୋରୁମ୍ ପାଖରେ, ଯାହାକି ଚନ୍ଦୁ ଭାଇ ନେବେ ଦେଶୀ ପିଆଜ, କଷି କଷି କରି ନେବେ, ତାକୁ ନେଇକରି ଲଗେଇବେ ଗଛରେ। ସେଟା ଏଇଠି ସାଇକେଲ ଷ୍ଟାଣ୍ଡ କରିଦେବୁ। ଚନ୍ଦୁ ଭାଇ ଷ୍ଟାଣ୍ଡ କରିଦେଲେ। ଏ ଯିବା ଦେଖିବା ପିଆଜ କ'ଣ କେତେ ଲେଖା, କ'ଣ କେତେ ରେଟ୍ ଅଛି ନା ନାହିଁ ବି। ପରିବା ସବୁ ପଡ଼ିଛି। ଏଇ ଛୋଟ ପିଆଜ କି? ଛୋଟ ପିଆଜ, ହଁ, ଏଇ ପିଆଜ ନା କ'ଣ? ଏଇ ପିଆଜ ଦେଖିପାରୁଛ, ଇଏ ହେଲା ବିହନ ପିଆଜ, ଯାହାକି ଲଗାଯାଏ। ଯାହାକି ଦେଶୀ ପିଆଜ କେଜି ହେଲା 50 ଟଙ୍କା ଭାଇ ଆମର କହୁଛନ୍ତି। ଆରେ ବା, ବହୁତ ସ୍ମୁଥ ଦେଖାଯାଉଛି, ବହୁତ ସୁନ୍ଦର। ଚନ୍ଦୁ, କ'ଣ ହେଲା? ଆଉ କେଡ଼େ କେଡ଼େ ନେବୁ? ଚନ୍ଦୁ ଆମର କହୁଛି, ଯାହାକି ଛୋଟିଆ ଛୋଟିଆ ଦେଖାଯାଉଛି ନା, ଚନ୍ଦୁ କହୁଛି ଏଡ଼ିକି ଏଡ଼ିକି କ'ଣ ଦେଖାଯାଉଛି, ଆଉ ବଡ଼ ବଡ଼ ନେଇଯା, ନହେଲେ ଏଇ ଆକୁ ଏକାଥରେ ପୋତିଦେଲେ ତାକୁ ପୋତିବୁ, ମାନେ ସେ ଛୋଟିଆ ଛୋଟିଆ ପୋତିଲେ ଏଇ ସାଇଜ୍ ଆସିବ, ଏଇଭଳିଆ ପୋତି ଦେବୁ ସିଏ ଆସିବ। କ'ଣ ଏ ଯେଉଁ ଇଏ ଟାଇପ୍ର ଓଲକୋବି ଟାଇପ୍ର ହେଇଯିବ କି? ଆଉ ଚନ୍ଦୁ ଆଣୁନୁ, କ'ଣ ହେଲା? ମନେ ଯାଉନି। ଆଉ ଟିକେ ବଡ଼ ସାଇଜ୍ ଦରକାର। ହଁ ଭାଇ, ଏଇ ସାଇଜ୍ ଠିକ୍ ବେ। ଇଏ ହବନି ବୋଧେ ଗଜା, ମୋତେ କାହିଁ ଲାଗୁନି।
ହବନି, ବେକାର ଛୋଟିଆ।
ନଷ୍ଟ ହେଇଯାଇଛି ନା, ଦେଖିଲୁ ଉଠିକି ହାତ। ଗଜା ହବନି। ଚନ୍ଦୁ ଦେଖିଲେ କ'ଣ ଗଜା ହବନି କହୁଛି, ହବ ବି? ଚାଲ ନହେଲେ ସେପଟ ଦୋକାନ ଚାଲ, ସେପଟ ଦୋକାନ ଚାଲ। ସାଇକେଲ ଥାଉ ଥାଉ, ସାଇକେଲ ଥାଉ, ଏଇଠି ମାରିଦେ ସାଇକେଲ ନେଇ ସେଠି କୋଉଠି ଥୋଇବୁ? ହଁ, ଚନ୍ଦୁ ଆମର କହୁଛି ସାଇକେଲଟା ନେଇକି ସେଇ ଦୋକାନ ପାଖକୁ ଯିବା, ସେ ଦୋକାନ ପାଖରୁ କିଛି ଦେଖିବା କ'ଣ କ'ଣ କେଉଁ ପିଆଜ ସାଇଜ୍ ଦେଖିବ, ଯାହାକି ଯେଉଁଟା ଗଛ ହବ, ଗଜାଳିଆ ଟିକେ ଥିଲେ ଗଛ ହବ ତ। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ହେଲା। ଏବେ ଆମେ ପଳେଇଲୁ ନେକ୍ସଟ ଦୋକାନକୁ, ଯାହାକି ନେକ୍ସଟ ଦୋକାନରେ ସେ ପିଆଜ ଚାରା।
ଦେଶୀ ପିଆଜ ଅଛି?
ଏ ଦେଶୀ ପିଆଜ ଯୋଉ ଚାରା ନା କ'ଣ ତାକୁ କ'ଣ ଚାରା ନା କ'ଣ ବେ ଯୋଉ ନାଇଁ ନାହିଁ, ତା ଭିତରେ ଥିବ ଯୋଉ ସିଟିଂ ଅଛି। ତାହେଲେ ସେ ଗୋଟେ ଦୋକାନ ଛାଡ଼ିକି ଆଉ ଗୋଟେ ଦୋକାନକୁ ଆସିଲୁ, ଯାହାକି ନାହିଁ। ଆଉ ଗୋଟେ ନେକ୍ସଟ ଦୋକାନକୁ ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଚାଲି ଚାଲି ଇଏ ବହୁତ ଦୂର ଏବେ। ଚନ୍ଦୁ ଆମର କହୁଛି ଚାଲି ଚାଲି ଯିବା ପାଇଁ, ଟିକେ ଦୂର ଅଛି। ନାଲି ସାଡ଼ା, ହଁ। ଚନ୍ଦ୍ର ବସିବି। ଚନ୍ଦୁ ଆମର ସାଇକେଲ ଚଲେଇଲେ, ତାଙ୍କ ପଛରେ ମୁଁ ବସିଛି, ଯାହାକି ମୁଁ ହେଲା ତାଙ୍କ ପିଏ, ସେ ଯାହା କହିବି ତା ସମ୍ଭବ ହୁଏ। ନେକ୍ସଟ ଦୋକାନ ପାଖାପାଖି ଆସି ପହଞ୍ଚିଗଲୁ। ନେକ୍ସଟ ଦୋକାନ ପାଖାପାଖି ତ ଆସି ପହଞ୍ଚିଗଲୁ। ଦୂରରୁ ଦେଖାଯାଉଛି କୋବି। କ'ଣ ଏ କୋବି ଆଉ ବିମି ଅଛି ଆଜ୍ଞା। ଯେଉଁ ଇଏ ଦେଶୀ ପିଆଜ ଅଛି ଯେଉଁଟା ଲଗାଯାଏ, କେତେ ଲେଖା କ'ଣ ଚାଲିଛି? 80 ଟଙ୍କା ଭାଇ କେଜି। ଭାଇ ଆମର କହୁଛନ୍ତି 80 ଟଙ୍କା ଲେଖା। ଦେଖିବା ଫାଷ୍ଟ କେଉଁ ସାଇଜ୍ ଦେଖନ୍ତୁ, ଚନ୍ଦ୍ରାବତୀ।
ଦେଖିଲୁ।
କୋଉଠି?
ଲଗା ପିଆଜ ଦେଖେଇବୁ।
ହଁ ମା, ସେ ଲଗା ପିଆଜଟା ସେ ଦେଖିବନି ଗଜା ହବ କି ନ ହବ, ସେ ବା ଜାଣିଛି ବା, ଚାଷୀ ଘର ପୁଅ ଇଏ। ଆଉ ତମେ କ'ଣ ଜାଣିଲ ହିଁ? ଛୋଟବେଳୁ ସେ ଇଏ କର୍ମରେ କାର୍ଯ୍ୟରତ ଅଛି। ଚନ୍ଦୁ, ଦେଖିଲୁ? ଆବେ ୟାର, ଇଏ ଚଳିବ। ଚନ୍ଦୁ, ଦେଖିଲୁ? ଦେଖି ଦେଖିଲୁ, ଗୋଟେ ଦେଖିଲୁ, ଆଣିଲୁ ଦେଖିଆ।
ସେ ସବୁ ସେ ନଉଛନ୍ତି ସେଇ ପିଆଜ।
ଓ ଭାଇ, ମୁଝେ ମାରୋ। ଏଇଟା କୋଉ ପିଆଜ?
ଦେଶୀ।
ସେଇ ନଗା ପିଆଜ, ସେଇ ନଗା ପିଆଜ।
1.5 କିଲୋ ଦେବା।
1.5 କେଜି। କ'ଣ ଆପଣ କେଜି 80 ଟଙ୍କା ନା କହୁଛନ୍ତି?
ଧୂଳିଆ ମାଲ।
ପଇସା ପଇସା।
ଓ।
500 ଦବା, ଆଣିକି ଆସି ଆଣିଛ।
500 ଟଙ୍କା ଚନ୍ଦୁ ଆଣିଛି ବେ। 500 ଟଙ୍କାରେ 500 ଗ୍ରାମ ହବ। 500 ଟଙ୍କାରେ 500 ଗ୍ରାମ ହବ।
ହବନି।
ନଉନୁ, ଜରି ଆଣିକି ନିଏ, ଇଏ ଗଜା ଗଜା ଦେଖିକି ନିଏ।
ସେ ସବୁ ପାଣି ଦେଲେ ଗଜା।
ସବୁ ପାଣି ଦେଲେ ଗଜା ହେଇଯିବ। ତୋର ଗୋଟେ ଶୁଖିକି ରହିଛି।
ସବୁ ଗଛ।
ଯାହାକି ଭାଇ ଆମର କହୁଛନ୍ତି, ଯାହାକି ସବୁ ପାଣି ଦେଲା ପରେ ଗଜା ହେଇଯିବ।
ମେନ୍ ଗୋଳା ଭଳିଆ ଇଏ ହେରିକି। ହଁ, ସତ ଦେଖା।
ଛୋଟ ହେଲା ସେ ଗଜା ହବନି କି?
ସବୁ ଗଜା, ଛୋଟ ଗଜା ହବ, ବଡ଼ ଗଜା ହବ।
ହଁ, ଗଜା ହବ ସେଟା ତ।
ସେଇଟା ଲୋକାଲ ମାଲଟା।
ଓହୋ।
ଗଜା ଗଛ ହବ, ପିଆଜ ହବ।
ଓହୋ, ଯାହାକି ଭାଇ ଆମର କହୁଛନ୍ତି ଆଗରୁ ଯାହା ଫାଷ୍ଟ
ଚୋପା ଚଢ଼େଇବୁନୁ, ଖରାପ ହବ ପିଆଜ।
ହଁ।
ଲଗା ପିଆଜ ଖାଇବା ପାଇଁ ଚୋପା ଚଢୁ।
ଚୋପା ଛଡ଼ା, ଚୋପା ଛଡ଼ା ନା।
ଚୋପା ଯୋଗୁ ତ ଗଛ ହବ ନା କେମିତି?
ଚନ୍ଦୁ କହୁଛି ବାଛି ସବୁ କହୁନି। ହଁ।
ଏ ମୋ ହେଲ୍ପର ବାସୁନ।
ଯାହାକି ମୁଁ ତାଙ୍କ ହେଲ୍ପର ଆଇଛି, ଚନ୍ଦୁ କହୁଛି ବାଛି।
ଗଜା ଭଲ ଗଜା
ଗୁଣ୍ଡା ସେ ଏକା ତ ଡାଇରେକ୍ଟ ନେବୁ, ପୋତିବୁ, ହବ।
ଆଉ ଇଏ କଟା ହବ କଅ।
ଅଗ ପୁଣି କଟା ହବ ଭାଇ?
ନା, ଆମେ କାଇଁ କାଟି, ଡାଇରେକ୍ଟ କଟା।
ଏ ତ କାଁ କାଁ ଆସେ।
ଖରାପ ହବ।
ଗଜା ପୁରା, ଗଜା ପୁରା ହୁଣ୍ଡା। ଘରେ ଫୋନ୍ କରି ପଚାରିତେ।
ଏ ଗଜା ହେଇଯିବ ବାପୁରେ, ମାଟିରେ ରହିଲେ ଗୋଟେ ଦିନ 2 ଦିନ ଗଜା।
ବାହାରେ ଖାଲି ମାଟି ଲଗେଇଦେଲା, ହାଲକେ ମାଟି ପକେଇ।
କିନ୍ତୁ ତୁ କୋଉଠୁ କହିଲୁ, ମୁଁ ନହେଲେ ପୋତି ଦେବି। ବିଲ ଫିଲ ଯାହା ବିଲ ପାଇ ତା ବିଲରେ ପୋତି ଦେବି।
ହଁ, ସେ ନେଇଯିବ।
ଆମର କିଛି ନାହିଁ, ଆଉ କ'ଣ କରିବା? ଆମ ବିଲ ବାଡ଼ି ତ କିଛି ନାହିଁ, ଆଉ କ'ଣ କରିବା? ଅଲରେଡ଼ି ଆମର ରେଡ଼ି ହେଇଯାଇଛି। ବାଛି ବୁଛି ଚନ୍ଦୁ ଭାଇ କାହିଁକି ଓଜନ କଲେ କ'ଣ 1770 ଅଧିକ ନେଇଗଲେ। ଓ, 200 ମାଇନସ୍ ଥିଲା। ଠିକ୍ ଅଛି, 260 ଗ୍ରାମ ମାଇନସ୍ 10 ଗ୍ରାମ ତ ଏକ୍ସଟ୍ରା ଦେଲା ଭଳିଆ ଲାଗୁଛି କାହିଁ। ପଛଟା
ଏଟା।
ପଇସାଟା ନଉନି।
ରେଜା ବାବା।
ନା।
ହଁ, ଚାଲ ଚନ୍ଦୁ, ଟମାଟର କେଜି ନହେଲେ ବାଛି ଦେ। ଟମାଟର କେଜିଟା ନେଇଯା ଘରକୁ, ଆଉ କାହିଁ ଆଉ ଛାଡ଼ିବା।
ବ୍ୟାଗ ନଉଛି।
ତ ଚନ୍ଦୁ ଭାଇ ମୋତେ ଏବେ ହାତରେ ଧରେଇକି ଚଲେଇ ଚଲେଇ ନେଲେ, କାହିଁକି ନା କ'ଣ କଲେ, ବ୍ୟାଗ୍ଟା ନେବା, ବ୍ୟାଗ୍ରେ ପୁରେଇକି ନେଇଯିବା। ସେଥିପାଇଁ ମୋତେ ହାତରେ ଚଲେଇକି ସେ ଆଗରେ ଦେଖିପାରୁଥିବ, ସାଇକେଲ ନେଇ ନେଇ ଯାଉଛି। ଚନ୍ଦୁ ଭାଇ, ବ୍ୟାଗ୍ କେଉଁଠି ମିଳିବ? ବ୍ୟାଗ୍ ଉଣ୍ଡାଳୁଛନ୍ତି। ପାଇଲୁ ବ୍ୟାଗ? ନାହିଁ ବ୍ୟାଗ ତ ଇଟା କେଉଁଠି ବ୍ୟାଗ୍ ମିଳିବ? ସମୁଦ୍ର କୂଳରେ ଯାଇକି କହିବୁ ମୋତେ ମାଛ ଦିଅ। ଦୋକାନ ଗଲେ ମାଛ ମିଳିବ, ସମୁଦ୍ର କୂଳରେ ମାଛ।